କଣ ପାଇଁ କରିବି? ମୁଁ ତ ପ୍ରେମର ମଧୁର ଆଳାପ ଆଉ ମିଳନର ମିଠା ସ୍ୱାଗତକୁ ଅପେକ୍ଷା କରିଛି।
ପ୍ରେମ? କେମିତି ପ୍ରେମ କରୁଛ ତମେ? ଯେତେବେଳେ ସେତେବେଳେ ମଦ ପିଇ ଆସି ମୋ ଘର ଆଗରେ ତାଣ୍ଡବ କରୁଛ, ଏଇଟାକୁ ତମର ପ୍ରେମ କୁହାଯାଏ?
ତାହେଲେ ପ୍ରେମ କେମିତିକା, ମତେ ବୁଝେଇ ଦଉନୁ। ମୁଁ ସେମିତି ପ୍ରେମ କରିବି?
କିଛି ବୁଝିବା ଦରକାର ନାହିଁ।
ହେଲେ ମୁଁ ତତେ ପ୍ରେମ କରେ।
ହେଲେ ମୁଁ ତମକୁ ପ୍ରେମ କରେନି।
କିନ୍ତୁ ମୁଁ ତତେ ବାହା ହେବାକୁ ଚାହୁଁଛି।
କଣ ଜବରଦସ୍ତି?
ଏଇ ଦେଖୁନୁ, ଜବରଦସ୍ତି କରିବାର ଥିଲେ ତତେ କହିଥାନ୍ତି କଣ ପାଇଁ?
ବେକାର ଲୋକ କହିଲେ। ଯାଉନଠୁ।
ଓ, ଏବେ ମୋ କଥା ସବୁ ବେକାର ଲାଗୁଛି। ସେଇଥିପାଇଁ ମୁଁ ଧକ୍କା ମାରି ଚାଲିବା ପାଇଁ ନିର୍ଦ୍ଦେଶ ଦେଇ ଦଉଛି। ଆଉ ଯେତେବେଳେ ମତେ ସାହାରା କରି ଉପରକୁ ଉଠୁଥିଲୁ, ସେସବୁ କଥା କଣ ଭୁଲିଗଲୁ? ଆଉ ଯେହେତୁ ରଜ ସୁନ୍ଦରର ପରିଚୟ ପାଇଛୁ, ସେଥିରେ କଣ ମୋର କିଛି ଭୂମିକା ନାହିଁ?
ଆଉ ମାନେ ନା ଯେ ମୁଁ ତମକୁ ପ୍ରେମ କରିବାକୁ ବାଧ୍ୟ। ବାହା ହେଇକି ସଂସାର କରିବି। ଆଉ ତମ ନିଜ ଲୋକ ଭାଇ ମତେ ବହୁତ କିଛି ସାହାଯ୍ୟ କରିଛ, ସେ ସାରା ଜୀବନ ତମ ନିଜର ହେଇକି ରହିବ। କଣ ହସୁଛ?
ଆଉ କଣ, ସବୁଦିନ ତ ବଡିଗାର୍ଡ ହେଇକି ରହିବି?
ଯେତେ ସବୁ ବକବାସ, କଣ ପାଇଁ ଏଠି ଝାମେଲା କରୁଛ? ଚନ୍ଦନା ରଜ ସୁନ୍ଦରୀ ହେବା 5 ବର୍ଷ ହେଇଗଲାଣି। 5 ବର୍ଷ ପରେ ତମେ ରଜ ସୁନ୍ଦରୀ କରିଛ ଇତ୍ୟାଦି କହି ଏଠି ଏତେ ତର୍କ ବିତର୍କର ମାନେ କଣ?
ଆଚ୍ଛା, ତମେ ବି ଆଗରୁ ଆସିକି ଏଠି ପହଞ୍ଚିସାରିଛ?
ଆଜି କଣ ମୁଁ ଏଠିକି ନୂଆ ଆସୁଛି? ନୂଆ ଦେଖୁଛ ମତେ?
ନାଇଁ, ତମକୁ ବହୁତ ଥର ଦେଖି, ତମେ ବି ବହୁତ ଥର ଏଠିକି ଆସିଛ। ମୁଁ ସିନା ଏଠିକି ଆସିକି ତର୍କ ବିତର୍କ କରୁଛି, ହେଲେ ତମେ କଣ ପାଇଁ ସବୁବେଳେ ଏଠିକି ଆସ ଶୁଣେ?
ଆରେ କି ଆଶ୍ଚର୍ଯ୍ୟ କଥା, ଚନ୍ଦନା ସହିତ ମୋର ଭଲ ପାଇବା ସମ୍ପର୍କ, ସେଥିପାଇଁ ମୁଁ ଏଠିକି ଆସୁଛି।
ଆଚ୍ଛା, କେବେଠାରୁ ତମର ଏଇ ଭଲ ପାଇବା?
ସୁରଜ ବାବୁ ଟିଭି ଚ୍ୟାନେଲରେ କାମ କରନ୍ତି। ମତେ ରଜସୁନ୍ଦରୀ କରିବା ତାଙ୍କର ହାତ ଥିଲା, ଆଉ ସେଇ ଦିନରୁ ଆମ ଭିତରେ ଜଣାଶୁଣା ଭଲ ପାଇବା ହେଲା।
ନା, ହେଲା ନା। ଯଦି ତତେ ରଜ ସୁନ୍ଦରୀ କରିବା ତାଙ୍କର ହାତ ଅଛି, ତାହେଲେ ମୁଁ ଯୋଉ ତତେ ସବୁଦିନ ନବା ଆଣିବା କରୁଥିଲି ସାଙ୍ଗରେ, ମୁଁ କଣ ତୋ ମଜୁରିଆ ଥିଲି? ମତେ କଣ ପାଇଁ ଭଲ ପାଇବୁନି? କଣ ପାଇଁ ପ୍ରେମ କରିବୁନି?
ସେଇଟା ମୋ ଇଚ୍ଛା, ମୋ ଖୁସି। ମୁଁ କାହାକୁ ଭଲ ପାଇବି, ପ୍ରେମ କରିବି, ସେ ସ୍ୱାଧୀନତା ମୋର। ତମ ମୁଣ୍ଡ ବଥାଉଛି କଣ ପାଇଁ?
ହଉ ହେଲା, ମୁଁ ତୋ କଥାକୁ ମାନିନେଲି। ଆଉ ମତେ ଖାଲି ଗୋଟେ କଥା କହ, ତମର ଏଇ ଯୋଉ ଭଲ ପାଇବା, ଏଇଟା ସାମୂହିକ ମନୋରଞ୍ଜନ ପାଇଁ ନା ସାମାଜିକ ସ୍ୱୀକୃତି ପାଇଁ?
ଆମ ପ୍ରେମ ପାଇଁ ଆମେ ବିବାହ କରିବାର ନିଷ୍ପତ୍ତି ନେଇସାରିଛୁ।
ହେଲେ ବାହାଘର ତ ହେଇନି ନା?
ଆସନ୍ତା ତିଥିରେ ଆମ ବାହାଘର ହବ।
ଏ ବାହାଘର କେବେ ହେଇପାରିବନି।
କଣ ପାଇଁ ହବନି?
ନା, କେମିତି ହବ? ତମର ଖାନଦାନୀ ବଂଶ, ପୁଣି ତମ ବାପା ସରପଞ୍ଚ, ଚନ୍ଦନା ଛୋଟ ଜାତି, ଅସବର୍ଣ୍ଣ ଘରର ଝିଅ, ତମ ଘରେ ତାକୁ ବୋହୂ ଭାବରେ ଗ୍ରହଣ କରିବେ?
ବର୍ତ୍ତମାନ ସମୟରେ ଜାତିଗତ ପାର୍ଥକ୍ୟ ଦେଖିବା ମଣିଷ ପଣିଆ ନୁହେଁ। ମୋ ପରିବାର ବିନା ସମର୍ଥନରେ ବି ମୁଁ ଚନ୍ଦନାକୁ ବିବାହ କରିବି।
କହିବା ଆଉ କରିବା ଭିତରେ ଅନେକ ଫରକ ସୁରଜ ବାବୁ।
ତା ମାନେ ନୁହେଁ ଯେ ମୁଁ ଚନ୍ଦନାକୁ ପ୍ରତାରଣା କରିବି କି ଆଉ କାହାର ହେବାକୁ ଦେଇଦେବି।
ମୋ ବ୍ୟକ୍ତିଗତ କଥାକୁ ନେଇ ତମେ ଏତେ ପ୍ରଶ୍ନ କରୁଛ କଣ ପାଇଁ? ଆମର ବାହାଘର ହବ କି ହବନି ସେଠୁ ତମର କଣ ଯାଏ ଆସେ?
ଏ ଆସିଗଲା, ଆସିଗଲା, ଗୋପୀ ସରକାରୀ ଆସିଗଲା। ଆରେ ବା, ଆଜି କଣ ସମସ୍ତେ ଏକାଠି ହେଇଛ? ହଁ, ବୁଝିଲି, ବୁଝିଲି, ବୁଝିଲି। ରଜ ପରବ ପାଇଁ, ରଜ ସୁନ୍ଦରୀ ଲାଗି ସମସ୍ତେ କିଛି କିଛି ଉପହାର ଆଣିଛ। ଭଲ କଥା, ଭଲ କଥା। ହେଲେ ଆସିବା ବାଟରେ ଯୋଉ କଳାହାଣ୍ଡିଆ ମେଘ ଗୋଟିଏ ଆସି ଘଡ଼ଘଡ଼ିଟେ ମାରିଲା, ମୁଁ ତ ଭାବିଲି ଏଠି ଆସି ପହଞ୍ଚି ପାରିବିନି। ଆଉ ହଉ, ଆଉ ଡେରି କରନି ରଜ ସୁନ୍ଦରୀ, ସଜ ହବା ପାଇଁ କଣ କଣ ସବୁ ଜିନିଷ ଦରକାର ବାଛି ଦିଅ। ମତେ ଆହୁରି ଅନେକ ଜାଗାକୁ ଯିବାକୁ ପଡିବ।
ହଜିଲା ବଳଦ ଖୋଜିଲା ଠେଇଁ। ବୁଝିଲୁ ଗୋପୀ, ତୁ ଠିକ ସମୟରେ ଆସି ପହଞ୍ଚି ଯାଇଛୁ। ଅନେକ ରଜ ସୁନ୍ଦରୀ ଆଜି ଖାଲି ସଜ ହେବେନି, ସଜ ସିନ୍ଦୁର ବି ପିନ୍ଧିବେ।
ଆଉ ଏ ରଜ ସୁନ୍ଦରୀ ପରା ବାହା ହେଇନାହାନ୍ତି, ଆଉ ସିନ୍ଦୁର ପିନ୍ଧିବେ କେମିତି?
ବାହାଘର ନ ହଉ, ବାହାଘର ହବ, ଅସୁବିଧା କଣ?
କଣ ଜୋର ଜବରଦସ୍ତ ବାହାଘର କରିବ?
ଆରେ ବାହାଘର କରେଇବି କଣ ପାଇଁ? ମୁଁ ପରା ନିଜେ ବାହା ହେବି।
ଆରେ ଇଏ କି ପ୍ରକାର ଅଭଦ୍ରାମି? ଏତେ ସବୁ କଥା କହିସାରିବା ପରେ ପୁଣି ଏମିତି ପ୍ରହସନ କରୁଛ କଣ ପାଇଁ?
ତମେ ଚୁପ୍ କର। ତମେ ଅଫିସର ହେଇପାର, ତମ ବାପା ସରପଞ୍ଚ ହେଇପାରନ୍ତି, ତମର ଖାନଦାନୀ ବଂଶ ହେଇପାରେ, ମାତ୍ର ଏ ସରଳା ନିରିଆ ରଜ ସୁନ୍ଦରୀକୁ ପ୍ରେମର ନାଟକ କରି ତମେ ତାକୁ ଚରିତ୍ରହୀନ ସଜେଇଦେବ, ଏଇଟାକୁ ମୁଁ କେବେ ବି ବରଦାସ୍ତ କରିବିନି।
ଓ କେଶବ ବାବୁ, ନିଶାଟା କଣ ଉପରକୁ ଚଢି ଯାଇଛି କି? ଆଉ ଭଲ ଯାତ୍ରା ଡାଇଲଗ ମାରୁଛ।
ପତର ସାଉଣ୍ଡିଆ ଲୋକ, ତୋଟା କଣ ଲଗାଉଛୁ?
କି କଥା କହୁଛ? ଏ ଆମ ରଜ ସୁନ୍ଦରୀକୁ ଯୋଡ଼ି ସୁରଜ ବାବୁଙ୍କୁ ନେଇ ତମେ ଖରାପ କଥା କହୁଛ, ମୁଁ ଚୁପ୍ ରହିବି କେମିତି?
ଏ ମୁଁ ଖରାପ କଥା କହିନି, ଖରାପ କାମ ସେମାନେ କରୁଛନ୍ତି।
ଆମ ଭିତରେ ଭଲ ପାଇବା ସମ୍ପର୍କ ଅଛି, ଏ ଖରାପ କାମ ହେଲା କେମିତି?
ଯଦି ଖରାପ ନୁହଁ, ତାହେଲେ ସୁରଜ ବାବୁ ସବୁବେଳେ ତୋ ପାଖକୁ ଆସିବେ କଣ ପାଇଁ? ଯଦି ତମ ଭିତରେ ଭଲ ପାଇବା ସମ୍ପର୍କ ଅଛି, ବାହା ହେବା ପାଇଁ ନିଷ୍ପତ୍ତି ନେଇଛ, ତାହେଲେ ଏବେ ମୋର ପ୍ରମାଣ ଦରକାର।
କଣ ପ୍ରମାଣ ଚାହୁଁଛ ତମେ?
ଯଦି ତମ ପ୍ରେମ ଭଲ ପାଇବା ସତ, ତାହେଲେ ଏବେ ଗୋପୀ ପାଖରୁ ଶଙ୍ଖା ସିନ୍ଦୁର ନେଇ ତମେ ରଜ ସୁନ୍ଦରୀ କି ପିନ୍ଧେଇବ। ତା ନହେଲେ ଏ ଘଟଣାକୁ ନେଇ ପଞ୍ଚାୟତରେ କଥା ପକେଇବି ଆଉ ମୁଁ ପ୍ରମାଣ ଦେବି ଚନ୍ଦନା ତା ଘର ଭିତରେ ଦେହ ବେପାର କରୁଛି।
ହେ ଭଗବାନ, କାହିଁକି ମୋ ଉପରେ ଏମିତି ଦାଉ ସାଧୁଛ, ମୁଁ କିଛି ବୁଝି ବି ପାରୁନି।
ତମେ ବ୍ୟସ୍ତ ହୁଅନି ଚନ୍ଦନା, ଏବେ ମୁଁ ଆକୁ ସେମିତି ପ୍ରମାଣ ଦେବି ଯେମିତି ଇଏ ଇଚ୍ଛା କରୁଛି।
ମାନେ?
ଏବେ ମୁଁ ତମକୁ ଶଙ୍ଖା ସିନ୍ଦୁର ପିନ୍ଧାଇ ପତ୍ନୀର ସ୍ୱୀକୃତି ଦେବି। ତାପରେ ଆମେ ମନ୍ଦିର ଯାଇ ଠାକୁରଙ୍କୁ ସାକ୍ଷୀ ରଖି ବିବାହ କରିବା।
ହେଲେ ଏ ବାହାଘରକୁ ତୁମ ଘରେ କେବେ ବି ସ୍ୱୀକାର କରିବେନି। ଅପମାନିତ ହବ, ଗାଁରେ ଲୋକ ହସା ହବ, ଯୋଉଟା ମତେ ସବୁ ଭଲ ଲାଗିବନି।
ମୁଁ ବର୍ତ୍ତମାନ ଏଠି ଯାହା ସବୁ ଘଟୁଛି, ସେଇଟା ତମକୁ ଭଲ ଲାଗୁଛି ତ? ଏ ସୁରଜ ତମକୁ ପ୍ରେମ କରେ, ଆଉ ମୁଁ ମୋ ପ୍ରେମକୁ କୌଣସି ପରିସ୍ଥିତିରେ ବଦନାମ କରିବାକୁ ଚାହେଁନି। କିନ୍ତୁ ଆକାଶ ମତେ ପ୍ରତିଶ୍ରୁତି ଦବ, ମୋ ଘରେ ସ୍ୱାଭାବିକ ଭାବେ ନ ଜଣେଇବା ପର୍ଯ୍ୟନ୍ତ ଏ ଘଟଣା ଆମ ଚାରି ଜଣଙ୍କ ଭିତରେ ସୀମିତ ରହିବ।
ନିଶ୍ଚୟ ଗୋପନ ରହିବ, ମୁଁ କଥା ଦେଲି। ହେଲେ ଏ ବାହାଘରକୁ ଯଥାଶୀଘ୍ର ତମ ଘରେ ତମେ ସ୍ୱୀକୃତି ଦବ, ତା ନହେଲେ ଏ ଘଟଣାକୁ ନେଇ ପଞ୍ଚାୟତରେ କଥା ପକେଇବି। କାହିଁକି ନା ଏ ଆକାଶ ବିକାଶ ହିସାବ ନିକାଶ କରିବାରେ କେବେ ବି ଭୁଲ କରେନି।
ଏ ଗୋପୀ, ଶଙ୍ଖା ସିନ୍ଦୁର ଦେ, ଆଉ ଆମର ବାହାଘରକୁ ମୁଁ ତତେ ବି ସାକ୍ଷୀ ରଖିଲି। ଏଇଟା ତ ମୋ ପାଇଁ ଖୁସିର କଥା। ଆମ ରଜ ସୁନ୍ଦରୀ ତମ ଭଳି ଖାନଦାନୀ ଘରର ବୋହୂ ହବ, ଏଇଟା ତ ଚନ୍ଦନର ସୌଭାଗ୍ୟ, ଗୋଟେ ତପସ୍ୟାର ଫଳ। ଆହୁରି ଗୋଟେ କଥା ମତେ ଭାରି ଖୁସି ଲାଗୁଛି ସୁରଜ ବାବୁ, ପ୍ରତିବର୍ଷ ସଜବାଜ ଦିନ କେତେ କେତେ ଝିଅ ବୋହୂକୁ ମୁଁ ଶଙ୍ଖା ଚୁଡ଼ି ଯୋଗେଇ ଦିଏ। ଏ ବର୍ଷ ସଜବାଜ ଦିନ ଏମିତି ଗୋଟେ ଅପୂର୍ବ ତିଥି ପଡ଼ିବ, ଏଇଟା ମୁଁ କେବେ ବି ଭାବିନଥିଲି। ତେଣୁ ଆଜିର ଏ ସୁନ୍ଦର ସମ୍ପର୍କକୁ ସୁନ୍ଦର କରିବା ପାଇଁ ମୁଁ ଯୋଗାଇ ଦେବି ରଜ ସୁନ୍ଦରୀକୁ ସଜ ସିନ୍ଦୁର।